ଯାତ୍ରା କଳାକାରମାନେ ଆମକୁ ସବୁବେଳେ ହସେଇଥାନ୍ତି, କନ୍ଦେଇଥାନ୍ତି, ମାତ୍ର ଏବେ ବାସ୍ତବ ଜୀବନରେ ସେମାନେ ରାଜରାସ୍ତାରେ କାନ୍ଦୁଛନ୍ତି। କେବଳ ଯେ ଯାତ୍ରା କଳାକାରମାନେ ତାହା ନୁହେଁ, ମାତ୍ର ଯାତ୍ରାର କର୍ମଚାରୀମାନେ ମଧ୍ୟ ଏବେ କାନ୍ଦୁଛନ୍ତି। ସେମାନେ କାହିଁକି ଆମରଣ ଅନଶନରେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କର କ'ଣ ରହିଛି ଦାବି, ଆସନ୍ତୁ ଜାଣିବା। ଆମ ପାଖରେ କେତେ ଜଣ ଯାତ୍ରା କଳାକାରମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ମୁଁ ଗୌର ଦାସ। ଆଜକୁ 11 ମାସ ଧରି ଯେଉଁ କରୋନା କଟକଣା ପାଇଁ ସରକାର ସବୁକିଛି ବନ୍ଦ ରଖିଥିଲେ, ଆମେ ବି ସରକାରଙ୍କୁ ସମ୍ମାନ ଦେଇ ମାନିଥିଲୁ, କଟକଣା ମାନିଥିଲୁ। କିନ୍ତୁ ଜାନୁଆରୀ ଫେବୃଆରୀରୁ ସବୁ ସିନେମା ହଲ୍ଠୁ ଆରମ୍ଭ କରି ଆପଣଙ୍କର ସ୍କୁଲ, କଲେଜ, ମନ୍ଦିର ସବୁକିଛି ଖୋଲିଗଲା। କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସ୍କୁଲ, କଲେଜ, ମନ୍ଦିର ଯେଉଁଦିନ ଖୋଲିବ ଯାତ୍ରାକୁ ଆମେ ପରମିସନ୍ ଦେଇଦେବୁ। ଫେବୃଆରୀ ମାସରେ ଗୋଟେ ଗାଇଡ଼ଲାଇନ୍ ରଖିଦେଲେ 500 ଲୋକ। 500 ଲୋକରେ ଆମେ କ'ଣ କରିବୁ? ତାପରେ ବି ଦୁଇ ତିନୋଟି ଯାତ୍ରା ପାର୍ଟି ପରିବେଷଣ କରିବା ପାଇଁ ବାହାରିଲା, କିନ୍ତୁ ସ୍ଥାନୀୟ କଲେକ୍ଟରମାନେ ପରମିସନ୍ ଦେଲେନି। 2 ଦିନ ଯାତ୍ରା ପରେ ସବୁ ବନ୍ଦ ହେଲା। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ସହିତ ଆଉ ଯେଉଁଟାକି କୁହନ୍ତି ମାନେ ବୈମାତୃକ ଭାବ ବା ଆମେ ହେଉଛୁ ସଉତୁଣୀ ପୁଅ, ସେଇ ଭାବ ନ ରଖି ଆମକୁ ନିଜ ପୁଅ, ନିଜ ଭାଇ ଭାବି ଆମ ପରିବାର କେମିତି ଚଳିବ ସେଥିପାଇଁ 2000 ଲୋକର ପରମିସନ୍ ଯତେ ଶୀଘ୍ର ଦେଇଦିଅନ୍ତୁ। ତା ନହେଲେ ଓଡ଼ିଶାରେ ସବୁ ବର୍ଗର କଳାକାର ଅତି କମ୍ରେ 3,50,000 ପାଖାପାଖି କଳାକାର ହେବେ। ଓଡ଼ିଶାର ଉତ୍ତର, ଦକ୍ଷିଣ, ପଶ୍ଚିମ, ପୂର୍ବ ସବୁ ଅଞ୍ଚଳରେ କଳାକାର ଭରି ରହିଛନ୍ତି, ଅପେକ୍ଷା କରିଛନ୍ତି ତାଙ୍କ ପରିବାର ପ୍ରତିପୋଷଣ ପାଇଁ। ମଞ୍ଚଟେ ଖୋଲିଲେ ସେମାନେ ମଞ୍ଚରେ ଅଭିନୟ କରି ପରିବାର ପ୍ରତିପୋଷଣ କରିବେ। ତେଣୁ ହେ ମାନ୍ୟବର ସରକାର, ଆପଣଙ୍କୁ ଅନୁରୋଧ, ଯେତେ ଶୀଘ୍ର ଆମକୁ 2000 ଲୋକର ପରମିସନ୍ ଦିଅନ୍ତୁ, ନହେଲେ ଆସନ୍ତାକାଲି ଆମେ ଗଣଧାରଣା ସହିତ ଅନଶନରେ ବସିବୁ। ତାପରେ ସରକାର ବୁଝିବେ କଳାକାର କେମିତି କାନ୍ଦେ, କଳାକାର ପରିବାର କେମିତି କାନ୍ଦେ। ନହେଲେ ଶେଷରେ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ଆପଣଙ୍କୁ ଲାଗୁନି ଯଦି 2000 ଲୋକ ହେଇଯିବ ତାହେଲେ କରୋନା ବଢ଼ିବାର କିଛି ସମ୍ଭାବନା ଅଧିକ ବଢ଼ିଯାଉଛି, ଲୋକମାନଙ୍କ ପ୍ରତି ବିପଦ ମାଡ଼ି ଆସିବ?
ଯଦି କଳାକାରଟେ ତା ପରିବାର ପ୍ରତିପୋଷଣ ପାଇଁ 2000 ଲୋକ ସମାରୋହରେ ଯଦି କରୋନା ମାଡ଼ି ଆସୁଛି, ତାହେଲେ ବିଭିନ୍ନ ଜାଗାରେ ବିଭିନ୍ନ ସମ୍ମିଳନୀ ହେଉଛି, ରାଜନୈତିକ ସମ୍ମିଳନୀ, ଭୁବନେଶ୍ୱର ଟାଉନରେ ବିଭିନ୍ନ ମେଳା ହେଉଛି, ସେଥିରେ କ'ଣ କରୋନା ହେଉନାହିଁ? ଖାଲି ଏଇ ଯାତ୍ରା କଳାକାର ଏବଂ ବିଭିନ୍ନ ବର୍ଗର କଳାକାର ମନୋରଞ୍ଜନ କଲାବେଳକୁ କରୋନା ମାଡ଼ି ଆସୁଛି। ତେଣୁ ସରକାର ବିଚାର କରନ୍ତୁ ଆମେ କ'ଣ କରିବୁ।
ଧନ୍ୟବାଦ ସାର୍, ଆପଣଙ୍କ କଥା ଏବେ ଶୁଣୁଥିଲୁ। ଆପଣ ସାର୍ କ'ଣ କହିବା ପାଇଁ ଚାହିଁବେ ଯେ କ'ଣ ରହିଛି, ସରକାର କାହିଁକି ଏପରି ବ୍ୟବସ୍ଥା ଆପଣଙ୍କ ପାଇଁ କରୁନାହାନ୍ତି, ଆପଣମାନେ କାହିଁକି ସଫର ହେଉଛନ୍ତି?
ନମସ୍କାର, ମୁଁ ଯାତ୍ରା କଳାକାର କର୍ମଚାରୀ ସଂଘର ସମ୍ପାଦକ ରମେଶ ଚନ୍ଦ୍ର ନାୟକ ତଥା ହୀରାଲାଲ। ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରି ଆସିଅଛୁ, ସରକାର ଆମ କଥା ଆଦୌ ଶୁଣୁନାହାନ୍ତି। ମଝିରେ ଆମେ କିଛି ପ୍ୟାକେଜ୍ ପାଇଁ ମଧ୍ୟ ଯାଇଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ କଲେ ନାହିଁ। ଆମକୁ କହିଥିଲେ ସ୍କୁଲ, କଲେଜ, ମନ୍ଦିର ଯେବେ ଖୋଲିବ ଆମେ ପରମିସନ୍ ଦେଇଦେବୁ, କିନ୍ତୁ ତାହା କଲେ ନାହିଁ। ଯେଉଁ ମଝିରେ ଦେଲେ 500 ଲୋକ, କିନ୍ତୁ 500 ଲୋକ ବି ଦର୍ଶକରେ ସବୁ ଜିଲ୍ଲାପାଳଙ୍କୁ ଯେଉଁ ପରମିସନ୍ ପାଇଁ ଦେଲେ, ଜିଲ୍ଲାପାଳ ମଧ୍ୟ ସେ 500 ଲୋକରେ ମଧ୍ୟ ଦେଲେ ନାହିଁ। କାହିଁକି ସିଏ ଏଭଳି କଳାକାରଙ୍କ ପାଇଁ ଅନ୍ୟାୟ କରୁଛନ୍ତି ଆମେ ଜାଣିପାରୁନୁ। ବର୍ତ୍ତମାନ ପ୍ରତି ବର୍ଗର କଳାକାରମାନେ ଆମେ ଏକଜୁଟ ହେଇଛୁ। 3,60,000 ଖଣ୍ଡେ କଳାକାର ଅଛନ୍ତି। ଆସନ୍ତାକାଲି ସବୁ କଳାକାର ସଂଘର କିଛି କିଛି କର୍ମକର୍ତ୍ତା ମଧ୍ୟ ଯୋଗ ଦେବେ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ଘରେ କାହିଁ ଉପାସରେ ମରିବୁ, ସେଇଠି ଆମରଣ ଅନଶନ କରି ଉପାସରେ ସେଇଠି ମରିବୁ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, କ'ଣ କ'ଣ ସବୁ କଟକଣା ରହିଲେ ମାନେ କରୋନା ବଢ଼ିବାର ଯେଉଁ ଆଶଙ୍କା ଅଛି ତାହା କମିପାରିବ ଏବଂ ଯାତ୍ରା ବି ସୁରୁଖୁରୁରେ ହେଇପାରିବ?
ମୋତେ ଯେଉଁ କହିଲେ କରୋନା କମିବ, କରୋନା କମିବା ବଢ଼ିବା ରିପୋର୍ଟଟା ହେଉଛି ତାଙ୍କ ପାଖରେ। ମୋତେ କହିବେ କି ସୁନ୍ଦରଗଡ଼ରେ ଯେଉଁ ରାଲି ହେଇଥିଲା କେତେ ଜଣ କରୋନା ପଜିଟିଭ୍ ତା ଦେହରୁ ବାହାରିଛନ୍ତି, ତା ରିପୋର୍ଟ କହିପାରିବେ? ଆପଣଙ୍କର କଳାହାଣ୍ଡିରେ ଯେଉଁ ହେଇଥିଲା ସେଥିରୁ କହିପାରିବେ? ଏବେ ଯେଉଁ ଆଦିବାସୀ ମେଳା ହେଇଥିଲା ସେଥିରେ କେତେ ଲୋକ ହେଇଥିଲେ ସେଇଟା କହିପାରିବେ? କୋଣାର୍କ ଫେଷ୍ଟିଭାଲ୍ ହେଇଥିଲା, ହଉ ଆଦିବାସୀ ମେଳା କୋଣାର୍କ, ଆମେ ସେଇଟା ବହୁତ ଖୁସି, କିନ୍ତୁ ଆପଣ ଯେଉଁ ନିର୍ବାଚନ ସଭାରେ ଯେଉଁ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ, ସେଥିରୁ କେତେ କରୋନା ପଜିଟିଭ୍ ହେଇଥିଲା ସେଇଟା କହିପାରିବେ?
ନିହାତି ଭାବରେ ସାର୍, ଆପଣ ଲୋକମାନଙ୍କ ପାଇଁ ହିଁ ଲୋକମାନଙ୍କ ପାଇଁ ମନୋରଞ୍ଜନର ବ୍ୟବସ୍ଥା କରିଥାନ୍ତି। ହେଲେ ଲୋକମାନଙ୍କର ଶରୀର ପ୍ରତି କିଛି ବିପଦ ଆସିବ, କରୋନା ପ୍ରତି ଆଶଙ୍କା ବଢ଼ିବ, ଏଥିପାଇଁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ସବୁ ମିନିମମ୍ କଟକଣା ରହିଲେ ଯାତ୍ରାଟି ସୁରୁଖୁରୁ ଭାବରେ ହେଇପାରିବ?
ମିନିମମ୍ କଟକଣା ହେଉଛି ଆମର 4000 ସିଟ୍ର ଟେଣ୍ଟ ହୁଏ, ଆମେ 2000 4000 ସିଟ୍ ନ ପକାଇ 2000 ସିଟ୍ ପକାଇବୁ, ଚେୟାର ଛାଡ଼ିକି ପକାଇବୁ, ସାନିଟାଇଜ୍ କରିବୁ, ମାସ୍କ ପିନ୍ଧିକି ଆଲାଉ କରାଯିବ ଦର୍ଶକକୁ। ତେଣୁକରି ଏଇ କଟକଣା ନିୟମ ମାନିକି ଆମେ ଇଏ କରିପାରିବୁ।
ଆପଣମାନେ ଶୁଣୁଥିଲେ କେମିତି ସାର୍ଙ୍କର କହିବା କଥା ଯେ ସରକାରଙ୍କର କେତିକି କଟକଣା ରହିଲେ, କେତିକି ଚେୟାର ରହିଲେ ସେମାନେ ଯାତ୍ରା ସୁରୁଖୁରୁରେ କରିପାରିବେ ଏବଂ କରୋନା ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ କମେଇ ପାରିବ। ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏ ହେଉଛନ୍ତି ଯାତ୍ରାର ଆଙ୍କର, ଯାହାଙ୍କ ପାଇଁ ସର୍ବଦା ମନୋରଞ୍ଜନ ବଢ଼ି ଯାଇଥାଏ। ତେବେ ଆସନ୍ତୁ ତାଙ୍କ ସହ କଥା ହେବା। ମ୍ୟାମ୍, କ'ଣ କହିବା ପାଇଁ ଚାହିଁବେ?
ନମସ୍କାର, ମୁଁ ବି ମଧୁସ୍ମିତା। ଆପଣମାନେ ତ ସମସ୍ତେ ଦେଖୁଛନ୍ତି ଭାୟା ମିଡ଼ିଆ ହଉ କିମ୍ବା ନର୍ମାଲି ହଉ, ଏକ୍ଜାକ୍ଟଲି ଆପଣମାନେ ଜାଣିଛନ୍ତି 11 ମାସ ହେଲାଣି ଆମେ ଆମର ମଞ୍ଚ ହରେଇକି ବସିଛୁ, ଯାହାଦ୍ୱାରା ଆମେ କାହାକୁ ଆନ୍ସର୍ ଦେଇପାରୁନୁ। ବହୁତ ଆଡ଼ୁ ବହୁତ କଥା ଶୁଣିବାକୁ ପଡ଼ୁଛି। ତା ସହିତ ଆମେ କଳାକାର ବୋଲି ଆମେ ମନକୁ ଗୋଟେ କୁଣ୍ଠାବୋଧ ହେଉଛି ଯେ ଆମେ କ'ଣ ଅଭିଶପ୍ତ? ଆଉ ଯଦି ଅଭିଶପ୍ତ, ଆମର କ'ଣ କିଛି ହକ୍ ନାହିଁ ଏ ଦୁନିଆରେ ବଞ୍ଚିବାକୁ? ଆମେ ତ କିଛି ମାଗୁନୁ ସରକାରଙ୍କୁ। ଆମେ କୌଣସି ମ୍ୟାଟରରେ ଆମେ କହିନୁ ଯେ ଆମକୁ ଦିଅ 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 ବୋଲି। ଆମେ ନା ଟଙ୍କା ମାଗିଛୁ, ନା ଘୋଡ଼ା ଗାଡ଼ି ମାଗିଛୁ, ନା କ'ଣ ମାଗିଛୁ, କିଛି ମାଗିନୁ। କିନ୍ତୁ ଆମେ କେବଳ ଗୋଟିଏ ଜିନିଷ ମାଗିଛୁ, ଆମକୁ ଆମ ମଞ୍ଚ ଫେରେଇ ଦିଅନ୍ତୁ। 11 ମାସ ହେଲାଣି ମଞ୍ଚକୁ ହରେଇ ଯେଉଁ ଆମମାନଙ୍କ ଭଳି କିଛି ମଧ୍ୟବିତ୍ତ କଳାକାର କର୍ମଚାରୀ ଯେଉଁ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଫେସ୍ କରୁଛନ୍ତି, ସେଇଟା ସରକାରଙ୍କ ଆଖିକୁ ଦେଖାଯାଉନି। ମୁଁ ଏତିକି ସରକାରଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆମମାନଙ୍କର ଦୁଃଖ ବୁଝନ୍ତୁ, ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ। ତା ନହେଲେ ଆସନ୍ତା 22 ତାରିଖ, ଆସନ୍ତାକାଲି ଆମେ ଆମରଣ ଅନଶନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ। ଧନ୍ୟବାଦ।
ଆପଣମାନେ ଏବେ ଦେଖୁଥିଲେ କେମିତି କଳାକାରମାନଙ୍କର ମନର ବ୍ୟଥା। ସେମାନେ କେବଳ ସେମାନଙ୍କ ମଞ୍ଚ ଏବଂ ସେମାନଙ୍କ ଦର୍ଶକଙ୍କୁ ହିଁ ଚାହୁଁଛନ୍ତି। ତେବେ ଯଦି ସେମାନଙ୍କୁ ସେମାନଙ୍କ ମଞ୍ଚ ବା ଦର୍ଶକକୁ ନ ଫେରାଯାଏ, ତାହେଲେ ସେମାନେ କାଲିଠାରୁ ଆମରଣ ଅନଶନରେ ବସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ପରିଡ଼ାଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।